ପିଲାମାନେ, ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଶବ୍ଦ ଗଠନ ବିଷୟର ତୃତୀୟ ଭାଗ ଆଜି ପଢ଼ିବା। ପ୍ରଥମେ ଅଛି ଯୁଗ୍ମ ଶବ୍ଦ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି। ଯୁଗ୍ମ ଶବ୍ଦ ଅର୍ଥ କ'ଣ? ଏକା ଭଳିଆ ଦୁଇଟି ଶବ୍ଦ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି। ଉଦାହରଣ ଦେଖିବା। ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏହି ବାକ୍ୟରେ ବଡ଼ ଅକ୍ଷରରେ ଲିଖିତ ଶବ୍ଦଗୁଡ଼ିକ ହେଉଛନ୍ତି ଯୁଗ୍ମ ଶବ୍ଦ। ଏଥିରେ ତିନୋଟି ଯୁଗ୍ମ ଶବ୍ଦ ରହିଛି। ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀର ବିଭିନ୍ନତା ରହିଛି। ଆମେ ସେଗୁଡ଼ିକର ଗୋଟି ଗୋଟି କରି ଆଲୋଚନା କରିବା। ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ବିପରୀତ ଅର୍ଥ ଭଲର ବିପରୀତ ମନ୍ଦ। ଦୁଇଟି ଯାକ ବିପରୀତ ଶବ୍ଦ ଯୋଡ଼ି ହୋଇ ରହିଛି, ଭଲ ମନ୍ଦ। ଖାଲର ବିପରୀତ ଢିପ। ଖାଲ ଢିପକୁ ଯୋଡ଼ି କରି ଗୋଟିଏ ଶବ୍ଦ କରାହେଲା ଖାଲ ଢିପ। ତାହେଲେ ଭଲ ମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଯୁଗ୍ମ ଶବ୍ଦ। ସେଇଭଳି ଦେଖ, ସମାର୍ଥ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାନ ଅର୍ଥ ସେଗୁଡ଼ିକର, ଦୁଇଟି ଯାକ ଶବ୍ଦର ସମାନ ଅର୍ଥ। ଯେମିତି ହଣା ମରା, ହାଣିବା ଅର୍ଥ ଆଉ ମାରିବା ଅର୍ଥ ସମାନ। ବନ୍ଧୁ ବାନ୍ଧବ, ବନ୍ଧୁର ଅର୍ଥ ଏବଂ ବାନ୍ଧବର ଅର୍ଥ ସମାନ ଅଛି। ତେବେ ଦୁଇ ଦୁଇଟି ସମାନ ଅର୍ଥ ବୋଧକ ଶବ୍ଦ ସଂଯୋଗରେ ଏସବୁ ଯୁଗ୍ମ ଶବ୍ଦ ହୋଇଛି। ଉଦାହରଣ ଦେଖିବା, ହଣା ମରା, ବନ୍ଧୁବାନ୍ଧବ, ଗୋରୁ ଗାଈ, ଧନରତ୍ନ, ମଉଜ ମଜଲିସ, ଜୀବଜନ୍ତୁ ଇତ୍ୟାଦି। ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗୋଟିଏ ଶବ୍ଦର ଅର୍ଥ ଅଛି, ଆଉ ଗୋଟିଏ ଶବ୍ଦର ଅର୍ଥ ନାହିଁ। ଯେଭଳି ଗପ ସପ, ଗପର ଅର୍ଥ ଅଛି, ସପର ଅର୍ଥ ନାହିଁ। ଏଇ ଯେଉଁ ଶବ୍ଦର ଅର୍ଥଟା ନାହିଁ, ଯେମିତି ସପର ଅର୍ଥ ନାହିଁ, ଏହାକୁ କ'ଣ କୁହାଯାଇପାରେ ନା କଥାର ଲତା କହନ୍ତି। ବାସନ କୁସନ, କାମ ଦାମ, କାମର ଅର୍ଥ ଅଛି, ଦାମର ଅର୍ଥ ନାହିଁ। ବାସନର ଅର୍ଥ ଅଛି, କୁସନର ଅର୍ଥ ନାହିଁ। ତେବେ ଏଗୁଡ଼ିକ ହେଉଛି ଅର୍ଥବିହୀନ। ଆଉ ଅନେକ ଉଦାହରଣ ବି ଅଛି। ଅର୍ଥ ଥିବା ଅର୍ଥ ନଥିବା ଶବ୍ଦର ସଂଯୋଗ କେମିତି ହେଇଛି ଦେଖ। ପେଟ ପାଟଣା, ଘର ଫର, ବିକ୍ରି ବଟା, ଏଭଳି ଶବ୍ଦକୁ ଆମେ କ'ଣ କହିବା? ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ହୋଇଥିବା ଯୁଗ୍ମ ଶବ୍ଦ। ସେଇଭଳି ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଗୋଟିଏ କ୍ରିୟାବାଚକ ବିଶେଷ୍ୟ ଆଉ ଗୋଟିଏ ଅସମାପିକା କ୍ରିୟା, ଦୁଇଟି ମିଶି ଯୁଗ୍ମ ଶବ୍ଦ ହୋଇଛି। ହଣା ହଣି, ଲଗା ଲଗି, ଲେଖା ଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି। ଦ୍ୱିରୁକ୍ତ ଶବ୍ଦ ଦେଖିବା। ଦ୍ୱିରୁକ୍ତ କହିଲେ ଗୋଟିଏ ଶବ୍ଦ ଦୁଇଥର ଉଚ୍ଚାରଣ ହେଉଛି। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଏଗୁଡ଼ିକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ଝର ଝର, ଛଳ ଛଳ, ଧୁ ଧୁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି। ଏହାପରେ ଦେଖିବା ସମୁଚ୍ଚାରିତ ଶବ୍ଦ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିବାବେଳେ ଅର୍ଥରେ ପରିବର୍ତ୍ତନ ଘଟୁଛି। ଆମ ଭାଷାରେ ସେଭଳି ଅନେକ ଶବ୍ଦ ଅଛି। ଦେଖ, ଅଶନ ଭୋଜନ, ତାଲବ୍ୟ ଶ ଅଶନ ଭୋଜନ, ଦନ୍ତ୍ୟ ସ ଅଶନ କ୍ଷେପଣ, ଦୀର୍ଘଇ ତାଲବ୍ୟ ଶ ଈଶ୍ୱର, ଈଶ ହେଲା ଈଶ୍ୱର, ଦୀର୍ଘଇ ମୂର୍ଦ୍ଧନ୍ୟ ଷ ଈଶ ଲଙ୍ଗଳଦଣ୍ଡ। କୂଳ, କରେ ହ୍ରସ୍ୱ କୂଳ ବଂଶ, କରେ ଦୀର୍ଘ କୂଳ ତଟ। କୃତି, ତରେ ହ୍ରସ୍ୱଇ କୃତି କାର୍ଯ୍ୟ, କୃତି ତରେ ଦୀର୍ଘଇ ଦକ୍ଷ। ଗିରୀଶ, ରରେ ହ୍ରସ୍ୱଇ ମହାଦେବ, ଶିବ, ବୃହସ୍ପତି। ଗିରୀଶ, ରରେ ଦୀର୍ଘଇ ଶ୍ରେଷ୍ଠ ଗିରି। ଚୂଡ଼ା, ଚରେ ହ୍ରସ୍ୱ ଚୂଡ଼ା ଖାଦ୍ୟ ବିଶେଷ, ଚରେ ଦୀର୍ଘ ଚୂଡ଼ା ଅଗ୍ରଭାଗ। ଚିର ଦୀର୍ଘକାଳ, ଚରେ ହ୍ରସ୍ୱଇ ଚିର ଦୀର୍ଘକାଳ, ଚରେ ଦୀର୍ଘଇ ଚିର ଛିଣ୍ଡାକନା। ଦରେ ହ୍ରସ୍ୱଇକାର ଦିନ ଦିବସ, ଦରେ ଦୀର୍ଘଇକାର ଦିନ ଗରିବ। ଦୀପ, ଦରେ ଦୀର୍ଘଇ ପ ଦୀପ ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଦ୍ୱୀପ, ଦରେ ବ ଫଳା ଦୀର୍ଘଇକାର ପ ଦ୍ୱୀପ ଜଳବେଷ୍ଟିତ ଭୂଖଣ୍ଡ। ପୂତ, ପରେ ହ୍ରସ୍ୱକାର ତ ପୂତ ପୁଅ, ପରେ ଦୀର୍ଘଉକାର ତ ପୂତ ପବିତ୍ର। ବଳି, ଳରେ ହ୍ରସ୍ୱଇକାର ତ୍ୟାଗ ହତ୍ୟା, ବଳି ଳରେ ଦୀର୍ଘଇକାର ବଳୁଆ। ଲକ୍ଷ୍ୟ ସଂଖ୍ୟା ବିଶେଷ, ଲକ୍ଷ୍ୟ କ୍ଷରେ ଜ୍ୟ ଫଳା ଅଛି, ଏ ଲକ୍ଷ୍ୟ ଅର୍ଥ ଉଦ୍ଦେଶ୍ୟ।